ବଜାର କହିଲେ ବିଭିନ୍ନ ସାମଗ୍ରୀ ଗୋଟିଏ ସ୍ଥାନରେ ମିଳୁଥିବା ସ୍ଥାନକୁ ବୁଝାଏ। ହେଲେ ଗୁଜରାଟ ଅହମ୍ମଦାବାଦରେ ଏଭଳି ଏକ ବଜାର ରହିଛି, ଯେଉଁଠି କେବଳ ଗୋଟିଏ ଖାଦ୍ୟ ପଦାର୍ଥ ହିଁ ମିଳେ। ରୁଟି ମିଳୁଥିବା ବଜାରକୁ ରୁଟି ବଜାର କୁହାଯାଉଛି। ପ୍ରତିଦିନ ଏଠାରେ 4000ରୁ ଅଧିକ ରୁଟି ପ୍ରସ୍ତୁତ ହୁଏ।
ଗହମରୁ ଅଟା ଆଉ ଅଟାରୁ ଗରମ ଗରମ ରୁଟି। କିନ୍ତୁ ଏହି ରୁଟିର କାହାଣୀ କେବଳ ଏତିକି ନୁହେଁ। ଏହି ରୁଟିର ପୁରା କାହାଣୀ ଜାଣିବା ପାଇଁ ଆପଣଙ୍କୁ ଅହମ୍ମଦାବାଦର ରୁଟି ବଜାରକୁ ନେଇଯାଉଛୁ। ଏହି ବଜାରରେ ଯୁଆଡ଼େ ନଜର ପକାଇବେ, ସିଆଡ଼େ ଖାଲି ରୁଟି ଆଉ ରୁଟି ଦେଖାଯିବ। ଯାହାକୁ ଦେଖିବେ ସେ ତାୱାରେ ରୁଟି ସେକୁଥିବ। ଏଠାରେ ରୁଟି ନିଜେ ଖାଇବା ପାଇଁ ତିଆରି ହେଉଛି, ତା ସହ ରୋଜଗାରର ମାଧ୍ୟମ ବି ପାଲଟିଛି। ଅହମ୍ମଦାବାଦର ଏହି ବଜାରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ କିଛି ନୁହେଁ, ଖାଲି ରୁଟି ହିଁ ରୁଟି ତିଆରି ହୁଏ। ଏହି ଗଳିରେ ପଶିବା ମାତ୍ରେ ହିଁ ଆପଣଙ୍କୁ ଘିଅ ଲଗାଯାଇଥିବା ରୁଟିର ବାସ୍ନା ଟାଣିନେବ। ଅହମ୍ମଦାବାଦର ଏହି ରୁଟି ବଜାରରେ ସାଦା ରୁଟି, ଫୁଲକା ରୁଟି ଏବଂ ମୋଟା ରୁଟି ମାତ୍ର 2 ଟଙ୍କାରେ ମିଳେ। ତାହା ପୁଣି ସକାଳୁ ରାତି ପର୍ଯ୍ୟନ୍ତ ଉପଲବ୍ଧ ହୋଇଥାଏ। ଚାକିରିଆ ମହିଳାଙ୍କଠାରୁ ଆରମ୍ଭ କରି ଶ୍ରମିକ ବର୍ଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଥମ ଆବଶ୍ୟକତା ରୁଟି। ଏଥିସହ ଟିଫିନ୍ ଓ କ୍ୟାଣ୍ଟିନ୍ ବାଲା ବି ରୁଟି ତିଆରି କରି ଥକି ପଡୁଛନ୍ତି। ବିବାହ ହେଉ କିମ୍ବା ପାର୍ଟି ଅର୍ଡର, ରୁଟି ତିଆରି କରିବା ପାଇଁ ପ୍ରକ୍ରିୟା ଚାଲିଥାଏ। ରୁଟି ପ୍ରସ୍ତୁତ ଭଳି କାମକୁ ଅହମ୍ମଦାବାଦର ମହିଳାମାନେ ରୋଜଗାରର ମାଧ୍ୟମ କରି ନେଇଛନ୍ତି।
पहले हम हमारे घर में बनाते हैं। हाँ, फिर कैसे क्या क्या रही हूँ, हमारी दादी ने हमको सिखाया बचपन से हमारे को। फिर शादी हो गई तुम्हारे गुजरात में आए, गुजरात में ये रोटियां बनाना और ज़्यादा सीख गए। वहाँ मकई की रोटी बनती है, बाजरे की बनती है, जवार की बनती है, गेहूँ की बनती है, 3-4 जात की रोटी बनती है। पूरे इंडिया यहाँ से गुजरात वाले आते हैं लेने वास्ते, वो सब ले जाते हैं।
ଗୋଟିଏ ଛୋଟ ଗଳିରେ ସକାଳୁ ହିଁ ଗରମ ରୁଟି ମିଳିଯାଏ। ଗଳି ବାଟ ଦେଇ ଗଲେ ଘିଅ ଲାଗିଥିବାର ରୁଟିର ମହକ ଆସେ। ରୁଟି ବଜାରରେ ତିଆରି ହେଉଥିବା ରୁଟି ଅହମ୍ମଦାବାଦର ଜମାଲପୁର, କାଲୁପର, ପାଲଡି, ସରସପୁର ଭଳି ଅଞ୍ଚଳରେ ଥିବା ଛୋଟ ଛୋଟ ରେଷ୍ଟୁରାଣ୍ଟକୁ ବି ଯୋଗାଯାଇଥାଏ। ଏହା ସହ ଛୋଟ ବଡ଼ ଷ୍ଟ୍ରିଟ୍ ଫୁଡ୍ ପ୍ରସ୍ତୁତକାରୀ ବି ଏଠାରୁ ରୁଟି କିଣନ୍ତି। ପାର୍ଟି ଅର୍ଡର ମିଳିଲେ ଚାହିଦା ଅନୁଯାୟୀ ରୁଟି ତିଆରି କରାଯାଇ ସପ୍ଲାଏ କରାଯାଏ।
के बाद फिर मेरी अम्मा ने 4 साल बाद ये धंधा नाका। ये धंधा नाके बाद है ना, खुद का चालू करा। पहले 200 रोटी बेची, 400 बेची, 500 बेची, फिर 1000 रोटी तक का हो गया। यानी होटल पे रोज की 200 रोटी, 500 रोटी, 1000 रोटी जाती है कि।
ଏହାର ଅର୍ଥ ଯାହାକୁ ବି ରୁଟି ତିଆରି କରିବା କଷ୍ଟ କାମ ହେବ, ସେ ସିଧା ରୁଟି ବଜାରକୁ ଆସିଯାଏ, ନିଜ ପାଇଁ ଗରମ ରୁଟି ପ୍ୟାକ୍ କରି ନେଇଯାଏ। କେବଳ ଏତିକି ନୁହେଁ, ଗୋଟିଏ ଫୋନ୍ କଲେ ଗରମ ତାୱା ରୁଟି ରୁଟି ବଜାରରୁ ହୋମ୍ ଡେଲିଭରି ହୋଇଯାଏ। ଏହି ଅଞ୍ଚଳରେ ରହୁଥିବା ଗରିବ ଓ ଅସହାୟ ମହିଳାମାନଙ୍କ ପାଇଁ ରୁଟି ତିଆରି ରୋଜଗାର ପାଲଟିଛି।
ये रोटी बनाने का इन्होंने इसका हुनर बनाया और ख़ास करके ये जो जमालपुर का जो विस्तार है, उसके अंदर कम से कम 30 से 40 औरतें अपना रोटी के साथ में अपना रोजगार भी बना रही है और जो रोटी बना रही है वो रोटी खास करके जो मध्यम वर्गीय परिवार है, रेस्टोरेंट है, लारी वाले हैं, उनको सप्लाई करती है।
ଏବେ ଏହି ରୁଟି ବଜାରରେ ପାଖାପାଖି 700 ମହିଳା ରୁଟି ତିଆରି କରି ନିଜର ପେଟ ପୋଷୁଛନ୍ତି। ଏହି ବଜାରରେ ପ୍ରତିଦିନ ଅତି କମ୍ରେ 4000 ରୁଟି ତିଆରି ହେଉଛି। ପର୍ବପର୍ବାଣୀରେ ଦିନକୁ ଏହାର ସଂଖ୍ୟା ଦୁଇଗୁଣ ହୋଇଯାଏ। ଏଠାକାର ରୁଟି ଭୋକିଲା ଲୋକର ପେଟ ଭରିବା ସହିତ ରୋଜଗାର ମାଧ୍ୟମ ବି ପାଲଟିଛି। Bureau report, News 18 Odia.